ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ସାରା ଭାରତବର୍ଷରେ ୭୫ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ଆଗାମୀ ଅଗଷ୍ଟ ମାସ 15 ତାରିଖ ଦିନ ୭୬ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବଡ଼ ଠାକୁର, 4.5 କୋଟି ଓଡ଼ିଆର ଜନମାନସର ଯିଏ ପ୍ରତୀକ, ସେ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆଗାମୀ ୭୬ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ହରିଡ଼ାପଦର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଆଦରଣୀୟ ପିତୃତୁଲ୍ୟ, ଆଦରଣୀୟ ଭ୍ରାତୃତୁଲ୍ୟ, ଆଦରଣୀୟ ମୋର ମାତୃଜାତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଗାମୀ ଯେଉଁ ୭୬ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବର ସହକାରେ ସାରା ଭାରତ ପାଳନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ତରଫରୁ ହର ହର ଘର ମେ ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଅଛି, ତାହା କେମିତି ପ୍ରତି ଘରେ ପହଞ୍ଚି ପାରିବ, ଏ ବାର୍ତ୍ତା ଆମେ ପ୍ରତି ପରିବାରରେ ପହଞ୍ଚାଇ ସମସ୍ତଙ୍କର ଶୁଭକାମନା କରୁଛୁ। ବନ୍ଦେ ଉତ୍କଳ ଜନନୀ।